ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣ ଯଦି ଗ୍ରହଣ ପାଳିଛନ୍ତି, ଯଦି ଗ୍ରହଣକୁ ମାନିଛନ୍ତି, ତ ଗ୍ରହଣ ସପ୍ତାହ ଭିତରେ ନା ଏ ଗୋଟିଏ କାମ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରନ୍ତୁ। ଗ୍ରହଣର ପରଦିନ ଏ କାମ କରନ୍ତି, କିନ୍ତୁ ଆପଣ ଯଦି କରିବି ନାହାନ୍ତି, ଗ୍ରହଣ ସପ୍ତାହ ପୁରା ସପ୍ତାହ ଭିତରେ ଏ କାମ କଲେ ବହୁତ ଭଲ। ନିହାତି ଭାବରେ କରିବେ। କରିବେ କ'ଣ? ଆପଣ ନା କିଛି ଦାନ ଦେବେ, କୌଣସି ବ୍ରାହ୍ମଣଙ୍କୁ ହଉ, କୌଣସି ଗରିବ ଲୋକଙ୍କୁ ହଉ, କାହାର କିବୁ କିଛି ଦାନ ଦେବେ। ଦାନ ଆପଣ ଚାଉଳ ଦେଇପାରିବେ, ଚାଉଳ ସହିତ ପରିବା ଦେଇପାରିବେ, ଆଉ ଫଳ ବି ଦେଇପାରିବେ, କିନ୍ତୁ ତା ସହିତ କିଛି ପଇସା ବି ଦେବେ, ଯେମିତି 11 ଟଙ୍କା, 21 ଟଙ୍କା, 51 ଟଙ୍କା, ଆପଣଙ୍କ ସକ୍ଷମ ଅନୁସାରେ। କିନ୍ତୁ ନିହାତି ଭାବରେ ଗ୍ରହଣର ପୁଣ୍ୟ ଫଳ ପାଇବାକୁ ହେଲେ ଆପଣଙ୍କୁ ଦାନ କରିବାକୁ ପଡ଼ିବ। ତ ଚେଷ୍ଟା କରନ୍ତୁ କୌଣସି ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ, କୌଣସି ବ୍ରାହ୍ମଣଙ୍କୁ ମନ୍ଦିରରେ ଆପଣ କିଛି ଦାନ ଦେବା ପାଇଁ। ହେଲା, ଯଦି ଆପଣଙ୍କୁ ଠିକଠାକ ଲାଗିବ ଆପଣ ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିବେ।